ଗାଁରେ ବର୍ତ୍ତମାନ ଆସିକି ପହଞ୍ଚିଲି। ବର୍ତ୍ତମାନ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଗାଁରେ ସବୁଦିନ ଖରାଦିନେ ଖିଆଯାଏ, ସେଇଟା ବର୍ତ୍ତମାନ ଖାଇବାକୁ ବାହାରିଲେ। ରେଡ଼ି, ଚାଲ ଚାଲ, ଆମେ ଯାଉଛୁ, ଚାଲ ଚା ଛୁଆ ଚା। ଆଜି ଖେଳ ଅଲଗା ପ୍ରକାର ହବ।
ପୁରା ଧ୍ୟାନ ଦିଅ।
ହଁ ଚାଲ, ଆଜି ଖେଳ ଅଲଗା ପ୍ରକାର ହବ।
ଆର ରବିବାର ଆଡ଼କୁ ଡାକିକି
ସେଇ ଜାଗା, ସେଇ ପୁରୁଣା ଜାଗା, ଯୋଉ ଜାଗାରେ କଟିଥିଲା ପିଲାଦିନ, ନା କ'ଣ ରେ? ଆଉ ଏଇମାନେ ହେଉଛନ୍ତି ସେଇ ପିଲାଦିନର ବନ୍ଧୁ ଯେଉଁମାନେ ଚାଲିଛନ୍ତି। ଆଉ ଏଇଠି ତାଳ ଗଛରେ ଆଜି ତାଳ ସଜରେ ଖିଆ ହବ। ଏତିକି ଘଞ୍ଚ ଗଛ ଭିତରକୁ ବି ଜଣେ ଚଢ଼ିଛି ଉପରକୁ ଏବଂ ତାଳ କାଟୁଛି। ଏଇ ତାଳ କାନ୍ଧି। ଗଡ଼ିଯାଏ ସମୟ, ଆଉ ସମୟ ଅନୁସାରେ ବଢ଼ିଯାଏ ବୟସ। ଆଉ ବୟସ ବଢ଼ିଗଲା ପରେ ପିଲାଦିନ ସବୁଦିନ ପାଇଁ ରହିଯାଏ ସ୍ମୃତି ହେଇକି। କାର୍ଯ୍ୟ ବ୍ୟସ୍ତତା ପାଇଁ ସମସ୍ତେ ନିଜ ନିଜ ବ୍ୟସ୍ତମୟ ଜୀବନରେ କିଏ କେଉଁଠି ରୁହନ୍ତି, କିଏ ଗାଁରେ ରୁହେ, କିଏ ଗାଁ ଛାଡ଼ିକି ବାହାରେ ରୁହେ। କିନ୍ତୁ ଗାଁରେ ଯେତେବେଳେ ଏକଜୁଟ ହୁଅନ୍ତି, ସେତେବେଳେ ବାହାରୁ ଆସିଥିବା ସେଇ ଗାଁ ଭାଇକୁ, ସେଇ ଗାଁ ଛୁଆକୁ ଏତେ ସ୍ନେହ ଆଦର ଦେଇକି ସବୁ ଜିନିଷ ପୁଣି ଆଉ ଥରେ ପିଲାବେଳ ମନେ ପଡ଼ିଯାଏ। ତ ଯେତେବେଳେ ଗାଁରେ ପହଞ୍ଚିଥିଲି, ସେଇ ସାନ ଭାଇ, ବଡ଼ ଭାଇ ଯିଏ ଆମକୁ ପାଠ ପଢ଼ଉଥିଲେ, କାର୍ତ୍ତିକ ଭାଇ, ସିଏ ନେଇଗଲେ, କହିଲେ ଚାଲ ଆଜି ତାଳ ଖାଇବାକୁ ଯିବା। ବହୁତ ଦିନ ପରେ, ବହୁତ ବର୍ଷ ପରେ ତାଳ ଖାଇବାକୁ ଗଲୁ। ଯେଉଁ ତାଳକୁ ମାର୍କେଟରେ ଆମେ କିଣିକି ଖାଉ, ସେ ତାଳ ଆମ ଗାଁରେ, ଆମ ବାଡ଼ିରେ ଏସବୁ ତାଳ ଗଛ, ଯେଉଁଠିକି ତାଳ ବାହାରକୁ ମଧ୍ୟ ବିକ୍ରି ହେବା ପାଇଁ ଯାଏ। ଦୁଇ ଭାଇ ମିଶିଲୁ ଆଉ ରେଣ୍ଡମ୍ ସେଦିନ ମନ ଇଚ୍ଛା ତାଳ ଖାଇକି ଗଲୁ। ତାପରେ ସବୁ ଗାଁ ପିଲାମାନେ ମଧ୍ୟ ଆସିଥିଲେ। ତାଳ ଗଛକୁ ଚଢ଼ିବା, ତାଳ ଗଛ କାଟିବା, ଏସବୁ ଆମର ସାନବେଳୁ ଏ ଅନୁଭୂତି ଅଛି। କିନ୍ତୁ ସମୟ ଅନୁଯାୟୀ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସି ହେଉନଥାଏ। ତ ଯେତେବେଳେ ଏକଜୁଟ ହେଲୁ ସମସ୍ତେ ମିଶିକି, ବଡ଼ ବଡ଼ ତାଳ କାନ୍ଦି କଟା ହେଇଥିଲା। ଆଉ ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ପିଲାଦିନ ଗାଁରେ ବି କାଟି ନାହାନ୍ତି, ସେମାନେ ତାଳ ସୁଯୋଗ ସେଠି ଗୋଟେ ଗୋଟେ ଦାନାକୁ କିଣିକି ଖାଆନ୍ତି। କିନ୍ତୁ ଏଇଠି ଦେଖନ୍ତୁ ଗାଁ ପିଲାମାନଙ୍କର କେତେ ସୁନ୍ଦର ମନୋଭାବ। ଆଉ କାର୍ତ୍ତିକ ଭାଇ ଗୋଟେ କି ତାଳ ସେତେ ପର୍ଯ୍ୟନ୍ତ ଖାଇନାହାନ୍ତି ଯେତେ ପର୍ଯ୍ୟନ୍ତ ସେ ଆମକୁ କାଟିକି ଆମ ମନ ଶାନ୍ତି ନହେଲା ପର୍ଯ୍ୟନ୍ତ ଆମକୁ ତାଳ କାଟିକି ଦେଇନାହାନ୍ତି। ତାପରେ ଡକେଇ ଦିଆଗଲା ଆମ ଟ୍ରାକ୍ଟରକୁ। ଟ୍ରାକ୍ଟରରେ ଲୋଡ଼ ହେବ, ଗାଁକୁ ଯିବ ତାଳ, ଗାଁରେ ସବୁ ପିଲାମାନଙ୍କୁ ଡକାଯିବ, ଏକା ସାଙ୍ଗରେ ବସିକି ତାଳ ଫିଷ୍ଟ ଗୋଟେ ହେବ। ଆଉ ପିଲାମାନଙ୍କର କି ଖୁସି ଦେଖିବ, କହିଲେ ସେମାନେ ବି ନିଜ ନିଜ କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛନ୍ତି, କିନ୍ତୁ ଯେତେବେଳେ ଆମେ ଗାଁକୁ ପହଞ୍ଚି ଯାଉ, ସେତେବେଳେ ସବୁ ପିଲାମାନେ ପୁଣି ଏକଜୁଟ ହେଇଯାଆନ୍ତି। ଏକା ସାଙ୍ଗରେ ବସିବା, ଏକା ସାଙ୍ଗରେ ସବୁ ଜିନିଷର ଆୟୋଜନ କରିବା, ମଜା କିନ୍ତୁ ଗୋଟେ ଅଲଗା ପ୍ରକାର। କାହାକୁ କହିବାକୁ ପଡ଼େନି ଯେ ତୁ ଏଇ କାମଟା କର କି ସେଇ କାମଟା କରନି, କିନ୍ତୁ ସମସ୍ତେ ଏକଜୁଟ ହେଇଯାଆନ୍ତି। ଆମେ ଯେତେ ଥର ହାତ ଧୋଇ ଦେଉଛୁ ତାଳ ଖାଇକି, ପୁଣି କାର୍ତ୍ତିକ ଭାଇ ସେତେ ଥର ବାଧ୍ୟ କରୁଛନ୍ତି, ଏଇ ତାଳଟା ବଢ଼ିଆ ହେଇଛି, ଏଇଟା ଟିକେ ଖାଇଦେ। ପୁଣି ଆଉ ଥରେ ତାଳ ଖିଆ ହେଉଛି। ଆଉ ଜିତୁ ତ ସେଦିନ ଗୋଟେ ନଙ୍ଘା ପେଟକୁ ବାଡ଼େଇ ବାଡ଼େଇ ତାଳ ଖାଇଛି, ଗୋଟେ କାନ୍ଦି ସେଦିନ ସାରି ଦେଇଛି ପୁରା। ତ ତାଳ ପୁରା ଲୋଡ଼ ହେଲା ଟ୍ରାକ୍ଟରରେ, ଆହୁରି ଢେର ସାରା ତାଳ ଅଛି, ସବୁ ଲୋଡ଼ ହେବ, ତାପରେ ଗାଁକୁ ଯିବ। ପିଲେ ଲାଗିଯାଇଛନ୍ତି ଜୋରସୋର କାମରେ। କିନ୍ତୁ ସବୁ ବ୍ୟସ୍ତ ଭିତରେ ବି ମନେ ପଡ଼େ ଯେ ଯେତେବେଳେ ଆମେ ଗାଁକୁ ଯାଇ ନପାରୁ, ସହରରେ ବସିଥିଲା ବେଳେ ମନେ ପଡ଼େ। ବର୍ତ୍ତମାନ ତାଳକୁ ଚଢ଼ିଥିଲା, ତାଳ ଗଛକୁ ଚଢ଼ିଥିଲା ଘାବୁର, ଘାବୁର ଓହ୍ଲେଇଲା ପରେ କ'ଣ କହୁଛି, କେତେଟା କାନ୍ଦି କାଟିଛି ତା ପାଖରୁ ଟିକେ ଶୁଣନ୍ତୁ। ଦେଖା ହଉଛି ଟି? କେତେଟା ତାଳ କାନ୍ଦି କାଟିଲୁ?
14-15ଟା।
ଲାଷ୍ଟ ମୋମେଣ୍ଟରେ ବଡ଼ ଭାଇ ପହଞ୍ଚିଲେ, ତଥାପି ସେ ଖାଇବେ। ଟ୍ରାକ୍ଟରରେ ଲୋଡ ହେଇକି ଗଲା ତାଳ। ଆମେ ଏତିକି ଯୋଉ ବର୍ତ୍ତମାନ ଏଠି ଅଛି, ଖାଇବୁ ନା ନଈ?
ଆଗରୁ ଆମେ ଢେର ଖାଇଛେ। କାର୍ତ୍ତିକ ଭାଇ ଛୁଆଟି ବେଳେ ଛଡ଼େଇକି ଦେଇଛନ୍ତି ତାଳ। ଗଛ ଉଠିବେ ଜଣେ ଲୋକ, କାର୍ତ୍ତିକ ଭାଇ ତାଙ୍କୁ ଛଡ଼େଇକି ଦେବେ, ଆମେ ଖାଇବା ତାଳ।
ଆଉ ଆଜି ବି ଏଇ ଜିନିଷଟା, ସେଇ ପରମ୍ପରାଟା ଲାଗିକି ରହିଛି। କାର୍ତ୍ତିକ ସେଇ ଛଡ଼େଇକି ଦଉଛନ୍ତି।
ମୁଁ ବା ଚିକେନ ଆଣିତେ ଯାଉଛି, ମତେ ଘରେ ଡାକି ଆଣିଲେ, ତାଳ ଖାଇଯିବା, ଜିତୁ ଯାଇଛନ୍ତି। ମୁଁ କହିଲି କେଠି? ନା ବନ୍ଧ ଆଡ଼େ। ମୁଁ ନା ଚାମିନି ସାରଙ୍କ ବିଲ ପାଖରେ ଛଡ଼ା ହଉଥିଲା ସେଇଠି।
ରେଡି, ମାନେ ଚିକେନ ଛାଡ଼ି ଦେଇକି ତୁ ତାଳ ଖାଇବାକୁ ଆଇଲୁ? ଆଉ କାର୍ତ୍ତିକ ଆମକୁ ସାନବେଳେ ପାଠ ପଢଉଥିଲେ, ବର୍ତ୍ତମାନ ବି ପାଠ ପଢଉଛନ୍ତି, କିନ୍ତୁ ବର୍ତ୍ତମାନ ସେ ତାଳ ଛଡ଼େଇକି ଦଉଛନ୍ତି ସବୁଦିନ। ସେତେବେଳେ ସେତେବେଳେ ତାଳ ଛଡ଼େଇକି ଦଉଥିଲେ, ବର୍ତ୍ତମାନ ବି ତାଳ ଛଡ଼େଇକି ଦଉଛନ୍ତି କାର୍ତ୍ତିକ ଭାଇ।
ତୁ ବ୍ୟସ୍ତ ହଉଛୁ?
ଆଉ ନା କିଛି ନାହିଁ, ଆମର ଏଇଟା ମାନେ ପ୍ରାକୃତିକ ଜିନିଷ।
ହଁ।
ଆମର ଏଠି ମାନେ ଯାହା ପରମ୍ପରା ପୂର୍ବରୁ ରହି ଆସିଛି, ସେଗୁଡ଼ାକ ଆମେ ବଜାର କେନେ କିଣି ଖାଇବା ଆମେ?
ସେୟା ତାଳ ଆଣିକି ବର୍ତ୍ତମାନ ଅନଲୋଡ ହେଲା ଏଠି।
बैठ जाओ, बैठ जाओ, बैठ जाओ, बैठ जाओ, ବସ ଯାଅ ଖାଇବାକୁ।
ପୁରା ତାଳ ଏତିକି ଖସା ହେଇଛି, ସେ ଭିତରେ
ଏଇ ଛୁଆକୁ ଗୋଟେ
ମାଙ୍କେ କୁଟିଆ ସବୁ ଆସିଗଲେ। ହିରୋ କାହିଁ ଆମର?
ନିଜେ ଖାଇପାରିବ ତ?
ହିରୋ କାହିଁ ଆମର?
ଚଲାଅ ଚଲାଅ।
କାର୍ତ୍ତିକ ପୁଣି ରେଡି।
ପୁରା ରେଡି। ର, ମୋ ଝିଅକୁ ଗୋଟେ ଦିଅ।
ହଁ, ମାନେ ସେଦିନ ସୁନୁ କେତେ ଟଙ୍କାର ତାଳ କିଣିକି ଆଣିଥିଲୁ?
12 50।
12ଟା, ମାନେ ଏଇ ଯୋଉ ଛୋଟ ଛୋଟ ପିସ୍ ଯା, ପିସ୍ ଯା।
ହଁ, ଗୋଟେ ଗୋଟେ 5 ଟଙ୍କା ଲେଖା।
ହଁ।
ହଁ।
ତୁ ଖାଇଲୁ କେତେଟା ଖାଇଛୁ?
ଇଏ ଆମ ଓଡ଼ିଶାର ମାଟି। ସମୟ ଅନୁସାରେ, ଋତୁ ଅନୁସାରେ ଏଠି ଫଳ ଭଗବାନ ଦେଇଛନ୍ତି। ତ ତେଣୁ ପ୍ରତ୍ୟେକ ଋତୁରେ, ପ୍ରତ୍ୟେକ ସିଜିନରେ ସିଜିନାରୀ ଫଳ ନିଶ୍ଚିତ ଖାଇବା କଥା। ଆଉ ଏ ହେଉଛି ପ୍ରାକୃତିକ ଜିନିଷ। ଏ ମିଠାରେ ନା ଡାଇବେଟିସ୍ ହୁଏ ନା କୌଣସି ପ୍ରକାର ରୋଗ ହୁଏ। ତେଣୁ ସବୁ ଜିନିଷର ଗୋଟେ ଗୋଟେ ଲିମିଟ୍ ଥାଏ, ତ ଲିମିଟ୍ ଅନୁସାରେ ନିଶ୍ଚିତ ଫଳ ଖାଇବା ଦରକାର। ଆସିଲୁ ଗାଁ ମୁଣ୍ଡ, ଯେଉଁ ପଡ଼ିଆରେ ଆମେ ଖେଳିକି ବଡ଼ ହେଇଛୁ, ଯେଉଁ ପଡ଼ିଆରେ ଆମେ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରୁ, ସେ ପଡ଼ିଆରେ ବସିଲୁ। ତାଳ ସବୁ ଅନଲୋଡ଼ ହେଲା। ଦେନ୍ ତାପରେ ସମସ୍ତେ ଏକା ସାଙ୍ଗରେ ବସିକି ଆହୁରି ଗାଁ ପିଲାମାନଙ୍କୁ ଡକାଗଲା। ସେ ଭିତରେ ପହଞ୍ଚିଗଲେ ମୋ ବଡ଼ ଭାଇ। ଆମେ ବା ଖାଇଲେ ଯେ ଟୋଟାଲି। ହଉ, ଟାଣିଛି ତ, କାଟିକି ଦେଖେଇଦେଲ। ଏ ପିଲା ଆସରେ, ଆସ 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 ଆସ, ସବୁ ଆସ।
ଡରୁଛନ୍ତି ଖାଇବେ ଗାଈ ଗୁଡ଼ା।
କାହିଁକି? ଆସରେ ପିଲା, ଆସ, ସବୁ ଆସ। ସେଟା କଣ ଆଣିବାକୁ ଯାଇଥିଲୁ? ସବୁ ଆସିଗଲେ, ପ୍ଲାଟୁନ ସବୁ ଆସିଗଲେ। ବର୍ତ୍ତମାନ ପ୍ଲାଟୁନ ସବୁ ଆସିଗଲେ।
ସବୁ ତାଳ ଭଲ।
ତାଳ ଠିକ ଅଛି, ଟେଷ୍ଟ ବି ଠିକ ଅଛି।
ତୋର ଯେଟା ପସନ୍ଦ ହଉଛି ତୁ ନେ।
ତୁ ଫିଙ୍ଗ ନା, ସେଟା ଖା ଆହୁରି, ସେଟା ଆହୁରି ଅଛି, ଖା। ଫିଙ୍ଗିବୁ, ଫିଙ୍ଗିବା କଥା ପଛରେ ବୁଝାଯିବ। ତୁ ଖାଇ ପକା ବାପା, ଆମ ହିରୋ ତୁ।
ତାଳ ଗୋଟେ 10 ଟଙ୍କା।
ଭାଇ ସେଠୁ କିଛି ନ ବୁଝିକି ଦୁଇଟା ତାଳକାନ୍ଦି ଧରିଲା, ଚାଲିଲା। ଆଉ ଗୋଟେ ଦେଖନ୍ତୁ, ପିଲା ଦାନ୍ତରେ କେମିତି ତାଳ ତାର ଉପର କଭର ଯାବି ସେ ଛଡ଼େଇ ପକଉଛି। ଗାଁ ପିଲା ପୁରା, ଏମାନଙ୍କୁ ହତିଆର କିଛି ଦରକାର ନାହିଁ, ଏମାନେ ବିନା ହତିଆରରେ ଏସବୁ କାମ କରିପାରିବେ। ତ ଆମ ଗାଁରେ ଗୋଟେ ପିଲା ଅଛି, ଯେଉଁ ପିଲାକୁ ମୁଁ କିଛି ସମୟ ପରେ ଦେଖେଇବି।
ପାଟିରୁ ଛାଡୁ ନ ଛାଡୁ।
ସେ ପିଲା ହେଉଛି ପୃଥିବୀର ସବୁଠୁ ବଡ଼ ବଦମାସ। ମାନେ ବୋଧେ ଟୋଟାଲ ଖୋଜିଲେ, ନବଗ୍ରହରେ ଖୋଜିଲେ ଏମିତିକା ବଦମାସ ମିଳିବେନି।
ହଁ ପରା, ସବୁ ପ୍ଲାଟୁନ ପଳେଇ ଆଇଲେଣି, ସବୁ ପ୍ଲାଟୁନ ଆଗେ।
ସିଏ ଅଛି, ସେ ତାକୁ ଦେଖେଇବି ମୁଁ ଆପଣଙ୍କୁ। ତ ଇଏ ପୁଣି ତାଳ ଛଡ଼େଇବାରେ ପୁରା ବ୍ୟସ୍ତ। ଆଉ ଆମ ଗାଁରେ ଗୋଟେ ପରମ୍ପରା ହେଲା ଯେ ଯାହା କରୁ ଆମେ ସମସ୍ତେ ମିଶିକି କରୁ, ସମସ୍ତେ ଏକଜୁଟ ହେଇକି କରୁ। ନା ମନ ମତାନ୍ତର ଥାଏ ନା କଳି ଝଗଡ଼ା ଥାଏ, ସମସ୍ତେ ଖୁସିରେ କରନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖନ୍ତୁ, ସେଇ ଜଣେ ଲୋକ କାର୍ତ୍ତିକ ଭାଇ, ସେତେବେଳୁ ସେ ତାଳ କାଟିକି ଦେଇ ଚାଲିଛନ୍ତି, କିନ୍ତୁ ନିଜେ ଗୋଟେ କି ତାଳ ଖାଇନାହାନ୍ତି। ତାଙ୍କ ଖୁସି ଅନ୍ୟକୁ ଦବାରେ, ନିଜେ ଖାଇବାରେ ନୁହଁ। ତ ସିଏ କଣ୍ଟିନ୍ୟୁ, ତାଙ୍କ ହାତ ବି ଥକି ଯାଉନି। ସେ ନାଇଁ, ମୋ ଭାଇମାନେ, ମୋ ପିଲାମାନେ ଆସିଛନ୍ତି, ବାହାରେ ରହୁଛନ୍ତି, ଏତେ ଦିନ ପରେ ଗାଁକୁ ଆସିଛନ୍ତି, ଆମେ ତ ରେଗୁଲାର ଖାଉଛୁ, କିନ୍ତୁ ତାଙ୍କ ମନରେ ସେତିକି। କେତେ ସୁନ୍ଦର, ମାନେ ଏଇ ଯେଉଁ ବାତାବରଣ ଗାଁରେ ହିଁ କେବଳ ଦେଖିବାକୁ ମିଳେ। ତାପରେ ଆସିଲା ଆମ ହିରୋ ଦେବକାନ୍ତ।
ଗୋଟେ ପରେ ଗୋଟେ ଲୋଡ କରି ଚାଲିଛନ୍ତି।
ସିଏ ଆସିକି ସିଏ ମାନେ ଏକୁଟିଆ ପାଖାପାଖି 6ଟା ଖଣ୍ଡେ କାନ୍ଦି ଖାଇଗଲା। ତ ଖୁସି ଲାଗେ ସବୁ ପିଲାମାନେ। ଏ ପିଲାମାନଙ୍କୁ ତ ମୁଁ କେବେ ଜନ୍ମ ହେଲା ପାଖରୁ ଦେଖିନଥିଲି। କାହାର ପୁଅ ବାପା ନା ପଚାରିଲେ ହିଁ ଜାଣିପାରେ, ହଁ ତାଙ୍କ ବାପା ଆମ ସାଙ୍ଗ। ତ ସେମାନଙ୍କୁ ଦେଖିକି ଭାରି ଖୁସି।
ଆଉ ପିଲାଉଛି।
ପିଲାମାନଙ୍କର ଅଭିଯୋଗ ଥିଲା ମୋ ପାଖରେ ଯେ କକା କି ବଡ଼ବାପା, ଆମେ ମାଙ୍କେ ସାଙ୍ଗରେ ଫଟୋ ଉଠେଇକି ଛାଡ଼ିବୁ, କାହିଁକିନା ଅନେକ ଲୋକ ବିଶ୍ୱାସ କରୁନାହାନ୍ତି ଯେ ମାଙ୍କେ ଆମ ଗାଁର ଛୁଆ ବୋଲି। ତ ସେ ଭିତରେ ଆସିକି ପହଞ୍ଚିଲା ବାଣ୍ଠୁ। ଦେଖନ୍ତୁ ତା ସ୍ପିଡଟା ଖାଲି କେତେ।
ଖାଇଯାଅ ଖାଇଯାଅ। ଦେଖିଲୁ, ଇଏ ସଭା ଲେଟ୍ରେ ଆଇବ, ତାପରେ ଆ ପାଖରୁ ତା ପାଖରୁ କଟରୀ ଆଣିକି ନିଜେ ଚାଲି ପାରୁନି, ଖସରି ପଡୁଛି। କଣ କହିବ ଅବସ୍ଥା ତାର। ଖାଇଦେ ଖାଇଦେ ଖାଇଦେ, ଟାଣିକି ଖାଇଦେ।
ସେମିତି କାହାନି।
ଏଲୋ ବାପ,
କେମିତି ଲାଗୁଛି କହ ବାଣ୍ଠୁ? Tractor okay ready.
ଖାଇସାରେ ତାପରେ।
ସେ ପୁରା ଚକି ମାଡ଼ିକି ବସିଲା ଅଛି, ସିଏ ସାରିବ। ପୁରା ଟାଣି ଖାଞ୍ଚିକି ସେ ଜୋର, ବହୁତ ଜୋର ଯାଉଛି ବାଣ୍ଠୁ।
ଏଇ ଆଙ୍ଗୁଠିଟାର ତାଳଟା ଖିଆଯାଏ।
ହଁ ନା? ଓ, ମୁଁ ଭାବୁଥିଲି ସେଟା ଖାଲି ଟିପ ଦିଆ ନାଗି ରଖାହେଇଛି ବୋଧେ, ସେଟା ତାଳ ଖିଆ ନାଗି ରଖାହେଇଯିବ ନା?
ଏଇରକମ କରିକି ଏଇରକମ କରିଦେବ, ଏଇ ବାହାରିଲା।
ହଁ। ଏଇ ବାହାରିଲା। ମୁଁ ଭାବିଥିଲି ସେଟା କେବଳ ଟିପ ଦିଆ ନାଗି ବୋଧେ ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ ତାର ଆହୁରି ଗୋଟେ ପ୍ରକାର କାମ ଅଛି। ଆ ବାପ, ଯୋଉ ପୃଥିବୀର ସବୁଠୁ ବଡ଼ ବଦମାସ ବୋଲି କହୁଥିଲି, ଦେଖନ୍ତୁ ଇଏ ହେଉଛି ସିଏ ପିଲା। ମାନେ କି ବୁଦ୍ଧି ଦେଖ ଏ ପିଲାର। ତାକୁ ଲାଷ୍ଟରେ କଟୁରୀ ଦେବା ପାଇଁ ମନା କରିଦେଲା ଯେ ସେ ତାଳ ଧାରରେ ସେ ତାଳ କାଟି ଦଉଛି। ବାহ, କଟୁଛି କିରେ ଏଥିରେ? ଏଇ ଛୁଆଟିକୁ ଦେଖିଲା ପରେ ଆମେ ଏହା ଭାବିଲୁ ଯେ ଯଦି ଏଇ ପିଲାଟିକୁ ପାକିସ୍ତାନ ଆଡ଼କୁ ପଠାଇ ଦିଆଯାଏ ଏଇ ଅସ୍ତ୍ର ଧରିକି, ମାନେ ତାଳ ବାହୁଙ୍ଗା ଧରିକି, ତାହେଲେ ଇଏ ଅଧା ଆତଙ୍କବାଦୀକୁ ନିପାତ କରିଦେଇକି ପଳେଇ ଆସିବ, କାହିଁକିନା ଇଏ ବା ପୃଥିବୀର ସବୁଠୁ ବଡ଼ ବଦମାସ। ତ ଯାହା ବି ହଉ, ତାଳ ଖିଆ ସରିଲା ଏବଂ ସରିଲା ପରେ ଆମ ଗାଁ ପିଲାମାନେ କେତେ ସୁନ୍ଦର ଦେଖନ୍ତୁ, ଯେଉଁ ଜାଗାରେ ଖାଉଥିଲେ ସେ ଜାଗାକୁ କେତେ ସୁନ୍ଦର ପରିଷ୍କାର କରିକି ତାଳର ଗୋଟେ ଗୋଟେ ଡଷ୍ଟ ଯେଉଁଟା ପଡ଼ିଥିଲା ତାକୁ ଉଠେଇକି ନେଇକି ପଡ଼ିଆ ବାହାରେ ପକେଇଛନ୍ତି। ଆଉ ମୁଁ ଏତିକି ଗର୍ବରେ କହିବି, ମୋ ଗାଁ ବହୁତ ସୁନ୍ଦର, ସବୁଜ ସୁନ୍ଦର ମିଳାମିଶା ଗାଁଟିଏ। ଜୟ ଜଗନ୍ନାଥ।